ମୂଳାକୁ ତ ଚାରିକଣିଆ କରି କାଟିଛ, କଣା କାହିଁ ହେଇଛି ଏଥିରେ?
ସେ ସବୁ କଣା ହେଇଛି ସବୁ। ସେଥିରେ ମସଲା ପଶିବ।
ତା ସାଙ୍ଗରେ ଦେଖୁନାହାନ୍ତି, ଏଠି ରଖା ହେଇଛି କଟା ଟମାଟୋ, ସେ ବି ସେଇ ସ୍କୋୟାର ସାଇଜ୍, ତା ସାଙ୍ଗରେ କଟା ପିଆଜ, ତା ସାଙ୍ଗରେ ଲୁଣ ଅଛି। ଏଇ ଗୁଣ୍ଡଟା କ'ଣ ବା?
ଜିରା ଧନିଆ ଗୁଣ୍ଡ ହଁ।
ମିଶେଇ ଦେଇଛନ୍ତି। ଆଉ ବଢ଼ିଆ ହେଲା। ଆଉ କ'ଣ ଏଇଟା?
ଜିରା ହଁ, ଜିରା ରାଗ ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ। ମୁଁ ବାସ୍ନାରୁ ଜାଣିଦେଲି। ତା ସାଙ୍ଗରେ ଦେଖନ୍ତୁ, ଏଇଠି ଗୋଟେ ବଟା ରଖା ହେଇଛି,
ପିଆଜ, ରସୁଣ, କଞ୍ଚା ରାଗ ବଟା,
ତା ସାଙ୍ଗରେ ହଳଦୀ ଗୁଣ୍ଡ ଆଉ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି। ଆଉ ସବୁ ଜିନିଷ ରେଡ଼ି। ଓହୋ, ମୁଁ କହିଲି ଖଡ଼ିକା କାହିଁ ରଖିଛନ୍ତି? ଖଡ଼ିକାଟା ହଁ, ବୁଝିଗଲି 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 ମାଉସୀ, ଆଉ କହିବା ଦରକାର ନାହିଁ, ମୁଁ ବୁଝିଗଲି।
ଖଡ଼ିକା ପରା ଏଇଟା ଗୁନ୍ଥା ହବ।
ଏବେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ପୁପୁନୁ, ମସଲା ଟିକେ ସବୁ ପକା।
ଯୋଉ ଅଦା, ରସୁଣ ଆଉ କଞ୍ଚା ଲଙ୍କା ବଟା ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଚଟଣି ଭଳିଆ ଦେଖାଯାଉଛି।
ରସୁଣ,
ସେଇଟା ଆଗ ପକେଇଦେବା। ହଉ, ତା ସହିତ ଏଇ ଯୋଉ ଜିରା ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ,
ଚଳିବ। ହଁ,
ଗରମ ମସଲା ଟିକେ ପକେଇବା ନାଇଁ କି? ତାପରେ
ଲୁଣ।
ଆଚ୍ଛା ମାଉସୀ, ଜିରା ଲଙ୍କା ଗୁଣ୍ଡ ପକଉଛି?
ନାଇଁ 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 ନାଇଁ, ଏଇନା ପଡ଼ିବନି, ସେ ପଛରେ ପଡ଼ିବ।
କାଠି ପକେଇ ଗୋଳେଇ ଦେବା?
ହଁ, କାଠି ନାଇଁ, କାଠିରେ କାହିଁ ଗୋଳେଇବା, ହାତରେ ଗୋଳେଇବା।
ହଉ, ଠିକ ଅଛି, ଗୋଳାନ୍ତୁ।
ପୁପୁନୁ।
ଆଜ୍ଞା।
ଇଏ ଟିକେ ରହିଗଲେ ମସଲାଟା ଏ ଟିକେ ଭେଦିଗଲେ ଭଲ ଲାଗିବ।
ମାନେ ଇଏ ଗୋଳା ସରିଗଲା?
ଗୋଳା ସରିଗଲା।
ତାପରେ କ'ଣ କରିବା ଏବେ?
ଖଡ଼ିକାରେ ଗୁନ୍ଥିଆ। ପୁପୁନୁ, ଇଏ ଏବେ ହେଇଗଲା।
ଏବେ ସେକିବା?
ସେକିବା।
ଆଉ ତାହେଲେ ଚୁଲିଟା ଲଗାଉନାହାନ୍ତି।
ପୁପୁନୁ।
ଆଜ୍ଞା।
ଏବେ ମୂଳା ଖଡ଼ିକା ଯୋଉ ଗୁନ୍ଥା ହେଇଛି, ତାକୁ ଦିଅ।
ଗୁନ୍ଥା ହେଇଛି। ପକେଇବା। ତେଲ ଗରମ ପୁରା?
ହଁ। ପୁପୁନୁ, ଏଇଟା ହେଇଗଲା, ଏଇଟା କାଢିଦବା।
ଆଜ୍ଞା। ହେଇଗଲା? କାଢିଦବା।
ହଁ।
ଯେ ଦେଖିଲେ, ପୁରା ଫଟାଫଟ ଆମର ରେଡି ହେଇଗଲା। ମୂଳା ଖଡ଼ିକା ତାୱା ସେକା, ଆଉ ଡେରି କରିବାର ଅଛି, ଚଟାପଟ ଫଟାଫଟ ଖାଇବା। ଆମର ମୂଳା ଖଡ଼ିକା ତାୱା ସେକା ଏବେ କଢ଼ା ହେଇଗଲା। ମାଉସୀ, ନେକ୍ସଟ କ'ଣ କରିବା କୁହନ୍ତୁ?
ଜିରା ରାଗ ଗୁଣ୍ଡ ଟିକେ ପକେଇକି
ପକେଇବା।
ପୁପୁନୁ, ଚାଇନା ଫାଇନା ଯୋଉ ଖାଉଛୁ, ଆମ ଗାଁ ଖାଇବାକୁ ଖା, ଭୁଲିଯିବୁ ସବୁ।
ହଁ, ହଁ।
ହଁ।
ମୁଁ ଚାଇନାକୁ କୁଆଡ଼େ ଖାଉଛି, ଆକୁ ଖାଇଲେ ମୁଁ ତା ଚାଇନାକୁ ଭୁଲିଯିବି।
ପୁପୁନୁ, ଏ କେମିତି ହେଇଛି? ଆଉ ସବୁ କଣ ଖାଇଦଉଛୁ, କହୁନୁ କଣ ହେଇଛି?
କହୁଛି କହୁଛି ମାଉସୀ, ବହୁତ ଭଲ ହେଇଛି। ଡେଫିନେଟଲି ମୁଁ କହୁଛି, ମୋ କଥା ମାନେ ଗୋଟିଏ ଥର ଆପଣ କରନ୍ତୁ ଆଉ ଖାଆନ୍ତୁ, ଆପଣ ଜାଣିବେ ଟିକା ଆଉ ତନ୍ଦୁରୀ ଠାରୁ ଡିଫରେନ୍ସିଏଟ୍ କେତେ କରୁଛି ଆଉ କେତେ ଟେଷ୍ଟି ହେଉଛି। That two seasonal vegetable, ଏଇ ଶୀତ ଦିନେ ହିଁ ମିଳେ, ପ୍ଲେଣ୍ଟିଲି ବଜାରରେ ଆଭେଲେବୁଲ୍। ଆଉ ଯଦି ଟେଷ୍ଟ କଥା କହିବି, ଟେଷ୍ଟଟାକୁ ବଢ଼େଇ ଦେଲା ଲାଷ୍ଟରେ ଯେଉଁ ଆପଣ ଜିରା ଲଙ୍କା ଗୁଣ୍ଡ ପକେଇ ଦେଲେନି କି, ଆহ, କାହିଁ କହୁଛନ୍ତି, ଟେଷ୍ଟକୁ ପୁରା ବଢ଼େଇ ଦେଇଛି। ଆଉ ସ୍ପେଶାଲି ଯେଉଁ ମୂଳା ଆପଣ ତାକୁ ଫୁଟେଇ ଦେଇଥିଲେ ଆଉ ଟମାଟୋ ପିଆଜ ତା ସାଙ୍ଗକୁ ଆହୁରି ବଢ଼ିଆ ଲାଗୁଛି। ଏମିତି ଗୋଟେ ଷ୍ଟାର୍ଟର କରନ୍ତୁ, ଦେଖିବେ ୟୁନିକ୍ ତ ହେବ, ତା ଛଡ଼ା ଟେଷ୍ଟି ହେବ। ଡେରି ନକରି ଯଦି ଆପଣ ଏମିତି ଗୋଟେ ଖାଇବା ଖାଇବାକୁ ଚାହୁଁଛନ୍ତି, ତାହେଲେ ବଜାରରୁ କିଣି ଆଣନ୍ତୁ ମୂଳା ଆଉ ଘରେ ବସି ଆରାମରେ ବନାନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ମୂଳା ଖଡ଼ିକା ତାୱା ସେକା।
ପ୍ରଥମେ ମୂଳା, ଟମାଟୋ ଓ ପିଆଜକୁ ସ୍କୋୟାର ସାଇଜ୍ରେ କାଟି ରଖନ୍ତୁ। ଅଦା, ପିଆଜ ଓ କଞ୍ଚା ଲଙ୍କାକୁ ବାଟି ରଖନ୍ତୁ। ମୂଳା, ପିଆଜ, ଟମାଟୋ କଟାରେ ଅଦା, ରସୁଣ, କଞ୍ଚା ଲଙ୍କା ବଟା, ଲୁଣ, ହଳଦୀ ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ଓ ଗରମ ମସଲା ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। 10ରୁ 15 ମିନିଟ୍ ରଖିଲା ପରେ ଖଡ଼ିକାରେ ମୂଳା, ପିଆଜ, ଟମାଟୋକୁ କ୍ରମାନ୍ୱୟରେ ଗୁନ୍ଥି ଦିଅନ୍ତୁ। ତାୱାରେ ତେଲ ଗରମ କରି ଏହାକୁ ସେକନ୍ତୁ। ସେକି ହେଲା ପରେ ଏଥିରେ ଜିରା, ଲଙ୍କା ଗୁଣ୍ଡ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ମୂଳା ଖଡ଼ିକା ତାୱା ସେକା।